ଭାଙ୍ଗ ଖାଇଲେ କ'ଣ କି କର୍ମ ଠିକରେ ଚାଲିବ, ଆଉ ଠିକରେ କାମ ଚାଲିବ, ଆଉ ଇଆଡ଼େ ଝାଳ ବାହାରିବନି, କର୍ମକ୍ଷେତ୍ରରେ ଠିକ୍ କର୍ମ କରି ଚାଲିବ। ଆଉ ଭାଙ୍ଗ ଖାଇଲେ ଝାଡ଼ା ଠିକରେ ହେବ, ଆଉ ଖାଇବାଟା ଟିକେ ଭଲରେ ହେବ, ଆଉ କାହାକୁ କିଛି ଗଣ୍ଡଗୋଳ ନାହିଁ, କିଛି ନାହିଁ, ଖାଲି ଭାଙ୍ଗ ଖାଇଲେ ହସିବ।
କ'ଣ କହିବେ, ଭାଙ୍ଗକୁ ଗୋଟେ ବ୍ୟାନ୍ କରାହେଇଛି, ଆପଣ କ'ଣ କହିବେ?
ବ୍ୟାନ୍ ନାହିଁ ଆଜ୍ଞା, ଭାଙ୍ଗ ନିଶା ନୁହେଁ ଆଜ୍ଞା। ଭାଙ୍ଗଟା ଏଇଟା ପେଟ ପାଇଁ ଟିକେ ଭଲ ଆଜ୍ଞା। ପେଟକୁ ଯାହା ଖାଇଲେ ଭୋକ ଭଲ ଶକ୍ତି ହେବ। ମଦ ଖାଇଲେ ବାନ୍ତି ହେଇଯାଉଛି, ଘରେ ବାଡ଼େଇବା ପାଇଁ ଗୋଡ଼ଉଛନ୍ତି, ସେଥିପାଇଁ ମଦ ମୁଁ ଖାଏନି। ଭାଙ୍ଗ 10 ଟଙ୍କାର ଆଣିଲେ ମୁଁ ଖାଇ।
ଖାଇଲେ କ'ଣ ଉପକାରିତା କ'ଣ ମିଳେ?
ଭାଙ୍ଗ ଖାଇଲେ କ'ଣ କି କର୍ମ ଠିକରେ ଚାଲିବ, ଆଉ ଠିକରେ କାମ ଚାଲିବ, ଆଉ ଇଆଡ଼େ ଝାଳ ବାହାରିବନି, କର୍ମକ୍ଷେତ୍ରରେ ଠିକ୍ କର୍ମ କରି ଚାଲିବ। ଆଉ ଭାଙ୍ଗ ଖାଇଲେ ଝାଡ଼ା ଠିକରେ ହେବ, ଆଉ ଖାଇବାଟା ଟିକେ ଭଲରେ ହେବ, ଆଉ କାହାକୁ କିଛି ଗଣ୍ଡଗୋଳ ନାହିଁ, କିଛି ନାହିଁ, ଖାଲି ଭାଙ୍ଗ ଖାଇଲେ ହସିବ। ଆଉ ଏଇଆ ହେଲା। ଆଉ ଏଇଟା
ସରକାର ଯେଉଁ ମଦକ ଦ୍ରବ୍ୟ କରିଛନ୍ତି, ସରକାରଙ୍କୁ କ'ଣ କହିବେ?
ନାଇଁ, ଏଇଟା ସରକାର ତ କହୁଛନ୍ତି ଯେଉଁ ନିଶା, ଏଇଟା ତ ହେଉଛି ଆମର ଆଗରୁ ଜେଜେମାନେ କହନ୍ତି ଆମର ଭାଙ୍ଗ ହେଉଛି ଇଏ ମାନେ ଭୋଗ, ଲିଙ୍ଗରାଜଙ୍କର ଭୋଗ। ଏଇଟା ତ୍ରିନାଥ ମେଳା ହେଉ କି ଯେଉଁ ମେଳା ହେଲେ ସୁଦ୍ଧା ଏଇଟା ଭାଙ୍ଗଟା ଯେବେ ନ ଯିବ, ଏଇଟାକୁ ଆମର ପୂଜାରେ ନାଗିବନି।
ଆପଣ କେଉଁଠୁ ଭାଙ୍ଗ ଆଜି କେତେ ଟଙ୍କା କିଣିଛନ୍ତି, ତିନୋଟି ଭାଙ୍ଗ?
ମୁଁ ଚାନ୍ଦପୁରରୁ ଆଇଲା ବେଳେ ଚାନ୍ଦପୁରରୁ ଆଣିଥିଲି।
ଭାଙ୍ଗ ଆଣିଥିଲେ?
ଏ ଆଣିଥିଲି 20 ଟଙ୍କା, 20 ଟଙ୍କାର ଆଜ୍ଞା।
ସରକାର କହୁଛନ୍ତି ଭାଙ୍ଗ ଖାଇଲେ ମୁଣ୍ଡ କାମ କରିବ।
ନାଇଁ, ମୁଁ ଭାଙ୍ଗ ନ ଖାଇଲା ଆଗ ମୋ ମୁଣ୍ଡ କାମ ଦେଉନି। ଯେତେବେଳେ ଭାଙ୍ଗ ନ ଖାଉଛି ମୁଣ୍ଡ କାମ ଦେଉନି, ଭାଙ୍ଗ ଖାଇଦେଲା ପରେ ଅଟୋମେଟିକ୍ ମୁଣ୍ଡ କାମ ଦେଉଛି, ଆଉ ସବୁ ଠିକ୍ ଚାଲିଛି।
ମୁଣ୍ଡ କାମ ଦିଏନି, ଲୋକ ବିଳି ବିଳି ହୋଇ।
ନାଇଁ, ଭାଙ୍ଗ ଖାଇଲେ କେଉଁଠି ଗଣ୍ଡଗୋଳ ନାହିଁ।
କଥା ଠିକରେ କହିପାରେନି।
ନାଇଁ, ଭାଙ୍ଗ ଖାଇଲେ ଠିକରେ କଥା କହିପାରିବ, ଆଉ କାହା ସାଥିରେ ଗଣ୍ଡଗୋଳ କରିବନି। କିଏ ମାରିବା ପାଇଁ ଆସୁଥିବ ତମେ କହିବ ହଁ ମାରିଦିଏ ପଳା ବୋଲି। ମଦ ଖାଇଲେ କ'ଣ ବୀର ଭଳିଆ ହେବ, ଓଲଟା ସେ ମାରିବା ପାଇଁ ଆଇଥିଲେ ତାକୁ ମାରି ପକେଇବ।
ଦିନକୁ କେତେ ଟଙ୍କା ଭାଙ୍ଗ ଖାଉଛନ୍ତି?
20 ଟଙ୍କାର ଆଜ୍ଞା।
ଦିନକୁ?
20 ଟଙ୍କା।
କେତେ ଦିନ ହେଲା ଖାଇଲେଣି?
ଭାଙ୍ଗ ମୁଁ ବୟସ ହେଲା 35 ବର୍ଷ, ଭାଙ୍ଗ ଖାଇଲେଣି ଆଜ୍ଞା 18 ବର୍ଷ ହେଲା। ଜ୍ୱର ନାହିଁ କି ଝାଡ଼ା ନାହିଁ କି ବାନ୍ତି ନାହିଁ, ମୋର କୌଣସି ଏଥିରେ ଡିଫେକ୍ଟ ବାହାରିନି।
ଖାଇଲେ କ'ଣ ଭଲ ଗୁଣ ଅଛି ଭାଙ୍ଗରେ?
ଭାଙ୍ଗ ଖାଇଲେ କ'ଣ କି ଭୋକ ଲାଗୁଛି ଆଜ୍ଞା, ଭୋକ ଭଲ ଲାଗୁଛି ଆଜ୍ଞା, ଭୋକ ଲାଗୁଛି, ସକାଳୁ ଝାଡ଼ାଟା ଠିକରେ ହେଉଛି, ଆଉ ନିଦ ଭାଙ୍ଗୁଛି ଠିକରେ, ଆଉ ପିଲା ଛୁଆଙ୍କୁ ନିଶା ଖାଇଲେ ସୁଦ୍ଧା କିଛି କହିହେବନି, ଠିକରେ ସବୁ କର୍ମ ଠିକ୍ ଚାଲିଛି।
ଅଲଗା କିଛି ନିଶା?
ନାଇଁ ଆଜ୍ଞା, ମୁଁ ଅନ୍ୟ ନିଶା ମଦକୁ ମୁଁ ଖାଏନି। ମଦ ଖାଇଲେ ମୋର ବାନ୍ତି ହେଇଯାଏ। ଆଉ ମଦ ଖାଇଲେ, ଭାଙ୍ଗ ଖାଇଲେ ମୁଁ ଇଏ ଖାଏ, ଭାତ ଖାଏ, ଭଲ ଜିନିଷ ଖାଏ, ଯାହା ମନ ହେବ ତାହା ଖାଇଦିଏ।
ନା, ଏବେ ନିଶା ଦ୍ରବ୍ୟ ବୋଲି କୁଆଡ଼େ ଗଲା, ତମେ ଆଗକୁ ଖାଇବ ନା ଖାଇବନି?
ନାଇଁ, ନିଶା ଏଇଟା ମୁଁ ଦେଖିବୁ, ନହେଲେ ନିଜେ ଦେଖିକି ନହେଲେ ଇଏ କରିକି ଖାଇବୁ।
ସରକାରଙ୍କୁ କ'ଣ କହିବେ ମଦକ ଦ୍ରବ୍ୟ, ନିଶା ଦ୍ରବ୍ୟ ଗୋଟେ?
ମଦଟା ଯେବେ ବନ୍ଦ କରିଦିଅନ୍ତେ, ମଦଟା ବନ୍ଦ ହେଇଗଲେ ଅଟୋମେଟିକ୍ ଏଇଟା ଅଟୋମେଟିକ୍ ବନ୍ଦ ହେଇଯାଆନ୍ତା।
ଆଚ୍ଛା, ସରକାର ମଦ କାହିଁ ବନ୍ଦ କରିବେ, ତମେ ପିଇବା ଛାଡ଼ି ଦଉନ?
ମଦ ପିଇବା ଆମେ ତ ପିଉନୁ, ମଦ ଯିଏ ପିଇବା ଲୋକ ପିଉଛନ୍ତି।
ତମେ ପିଉନାହାନ୍ତି?
ଏବେ ମୁଁ ଭାଙ୍ଗ ଖାଉଛି ଆଜ୍ଞା।
ତମେ ସିନା ପିଉନ, ଲୋକ ତ ପିଉଛନ୍ତି ନା।
ମଦ ଯିଏ ମଦ ପିଉଛନ୍ତି ସେ ତାଙ୍କ ଘରେ କ'ଣ ହେଉଛି ସେମାନେ ଜାଣୁଛନ୍ତି।
ତମେ ଭାଙ୍ଗ ଖାଇକି କିଛି?
ନାଇଁ, ଆମ ଘରେ ପଚାରନ୍ତୁ, ଭାଙ୍ଗ ଖାଇଲେ ମୋର ଗଣ୍ଡଗୋଳ, କିଛି ଝଗଡ଼ା ଝଗଡ଼ି କି ଗାଁରେ ମାଡ଼ ଗୋଡ଼ି କି କେଉଁଠି ଇଏ ନାହିଁ। ଲୋକ କହିବେ ହଁ, ଭଲ ଶାନ୍ତି ଆଜ୍ଞା ମଦ ଭାଙ୍ଗରେ।
ରାଜା, ତୁ ଭାଙ୍ଗ ଏତେ ଖାଉଛୁ, ବଞ୍ଚିବୁ ତୁ?
ଆଜ୍ଞା, ଆଜି ଯାଏଁ ତ ମୁଁ 100-200 ଟଙ୍କା ଖାଉଥିଲି। ଏଇ ଲକଡାଉନ୍ ସଟଡାଉନ୍ଠୁ ଟିକେ ଖାଇବା ବନ୍ଦ ହେଇଗଲା, ଯେଉଁ ଦୋକାନ ବଜାର ବନ୍ଦ ହେଇଗଲା। ଭାଙ୍ଗ ଖାଇଲା ମାନେ ପେଟକୁ ଖାଦ୍ୟ ଦରକାର, ଆଉ ଭାଙ୍ଗ ଖାଇଦେବ ଯେ ପେଟକୁ ଖାଦ୍ୟ ନଥିବ, ଅଟୋମେଟିକ୍ ବେମାର ବାହାର କରିଦେବ।